ପଢ଼ିବା ଶବ୍ଦ ସ୍ୱର ଯୋଗାଯୋଗ। ମଣିଷର କେତେକ ଆଚରଣ ଦ୍ୱାରା ଅନେକ ପ୍ରକାର ଭାବ ବ୍ୟକ୍ତ ହୋଇପାରେ। ଯୁବକ ଯୁବତୀଙ୍କ ମଧ୍ୟରେ ଲାଲ ଗୋଲାପର ଆଦାନ ପ୍ରଦାନ ପାରସ୍ପରିକ ପ୍ରଣୟ ଶକ୍ତି ସୂଚନା ଦେଇଥାଏ। ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ଭକ୍ତି ଭାବ ଓ ସମ୍ମାନ ପ୍ରଦର୍ଶନ ଜ୍ଞାପିତ କରାଯାଇପାରେ। ଅନ୍ୟ ପ୍ରତି ହାତ ଉଞ୍ଚେଇବା ଫଳରେ ଅନ୍ୟକୁ ଧମକ ଦେବା ଅଥବା ଆଘାତ କରିବାର ଇଙ୍ଗିତ ଥିବା ଜଣାଯାଏ। ଅନ୍ୟର ହାତ ଧରି ପକାଇ ପକାଇ ନିଜର ନୂତନ ପ୍ରକାର କରାଗଲେ ନିଜ ଦୋଷ ପାଇଁ କ୍ଷମା ପ୍ରାର୍ଥନା କରାଯିବା ଭାବ ଦୃଶ୍ୟ ହୋଇଥାଏ। ଉଚ୍ଚ ତଥା ଦୃଢ଼ ସ୍ୱରରେ ଆଦେଶ ଦିଆଯାଉଥିବା ବେଳେ ନିମ୍ନ ସ୍ୱରରେ ଅନୁନୟ ବିନୟ ପ୍ରକାଶ ପାଏ। ଏହାକୁ ଶବ୍ଦ ସ୍ବର ଯୋଗ କୁହାଯାଏ।